1 ଏପ୍ରିଲରୁ ବଦଳିଯିବ ଏହି ସବୁ ନିୟମ। ବ୍ୟାଙ୍କ, ପ୍ୟାନ୍ କାର୍ଡ, ରେଳ ଟିକେଟରେ ନୂଆ ନିୟମ। ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ସରକାର ଆୟକର ନିୟମ 2026କୁ ଅଧିସୂଚିତ କରିଛନ୍ତି। ଏହି ନିୟମଗୁଡ଼ିକ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ଏବଂ ନୂତନ ଆୟକର ଆଇନ 2025 କିପରି ଭୂମିରେ କାର୍ଯ୍ୟ କରିବ ତାହା ନିର୍ଣ୍ଣୟ କରିବ। ଏହି ନିୟମଗୁଡ଼ିକ ବ୍ୟାପକ ବ୍ୟବସ୍ଥା ମଧ୍ୟରେ ସୀମିତ ନୁହେଁ, ବରଂ କରଦାତା, କମ୍ପାନୀ ଏବଂ ଟିକସ କର୍ତ୍ତୃପକ୍ଷଙ୍କୁ ପାଳନ କରିବାକୁ ପଡ଼ିବ ଏପରି ସଠିକ୍ ସୂତ୍ର, ସୀମା ଏବଂ ରିପୋର୍ଟିଂ ଆବଶ୍ୟକତାକୁ ମଧ୍ୟ ନିର୍ଦ୍ଦିଷ୍ଟ କରେ। ଏକ ବ୍ୟାପକ ସ୍ତରରେ ଏହା ପୁରୁଣା ଆୟକର ଆଇନ 1961କୁ ଏକ ସରଳ ଏବଂ ଆଧୁନିକ ଆଇନ ସହିତ ବଦଳାଇବା ପାଇଁ ସରକାରଙ୍କ ପ୍ରୟାସର ଏକ ଅଂଶ, ଯାହା ଆଜିର ଡିଜିଟାଲ ଅର୍ଥନୀତିକୁ ପ୍ରତିଫଳିତ କରେ। ଦେଶର ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟିକସ ସମ୍ବନ୍ଧୀୟ ପରିବର୍ତ୍ତନ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଆୟକର ଆଇନ 2025 1961ରୁ କାର୍ଯ୍ୟକାରୀ ହୋଇଥିବା ଆଇନର ସ୍ଥାନ ନେବ। ନୂତନ ଆୟକର ନିୟମ ସହିତ ଅନେକ ଟିକସ ସମ୍ବନ୍ଧୀୟ ପରିବର୍ତ୍ତନ ଆଶା କରାଯାଉଛି। ସରକାରଙ୍କ ଅନୁଯାୟୀ, କରଦାତାଙ୍କ ଉପରେ ଅନୁପାଳନ ବୋଝ ହ୍ରାସ କରିବା ଏବଂ ଆଇନକୁ ସରଳ କରିବା ପାଇଁ ଅନେକ ପରିବର୍ତ୍ତନ କରାଯାଇଛି। କିଛି ଟିକସ ସମ୍ବନ୍ଧୀୟ ପରିବର୍ତ୍ତନ ବିଷୟରେ କହିବାକୁ ଗଲେ, ଏପ୍ରିଲ 1 ତାରିଖରୁ ଫର୍ମ 16, ଯାହା ଆଇଟିଆର୍ ଫାଇଲ୍ କରିବା ପାଇଁ ଆବଶ୍ୟକ, ତାହା ଆଉ ଉପଲବ୍ଧ ହେବ ନାହିଁ। ଏହା ବଦଳରେ ଏକ ଭିନ୍ନ ଫର୍ମ ପ୍ରଦାନ କରାଯିବ, ଯାହାକୁ ଆୟ ଡକୁମେଣ୍ଟ ଭାବରେ ବ୍ୟବହାର କରାଯାଇପାରିବ। ଆସନ୍ତା ଏପ୍ରିଲ 1, 2026ରୁ ଦେଶର କେତେକ ପ୍ରମୁଖ ବ୍ୟାଙ୍କ ସେମାନଙ୍କ ଏଟିଏମ୍ ଟଙ୍କା ଉଠାଣ ଏବଂ ଟ୍ରାଞ୍ଜାକ୍ସନ ଫିରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଚ୍ଡିଏଫ୍ସି, ପିଏନ୍ବି ଏବଂ ବନ୍ଧନ ବ୍ୟାଙ୍କ ଭଳି ସଂସ୍ଥା ଏହି ନୂଆ ନିୟମ ଲାଗୁ କରିବେ। ଏପ୍ରିଲ 1, 2026ରୁ ଆଶା କରାଯାଉଥିବା ଅନ୍ୟ ପ୍ରମୁଖ ପରିବର୍ତ୍ତନଗୁଡ଼ିକ ମଧ୍ୟରେ ପ୍ୟାନ୍ କାର୍ଡ ସମ୍ବନ୍ଧୀୟ ପରିବର୍ତ୍ତନ ଅନ୍ତର୍ଭୁକ୍ତ। ନୂତନ ନିୟମ ଅନୁଯାୟୀ ପ୍ୟାନ୍ କାର୍ଡ ପାଇବା କିମ୍ବା ଅପଡେଟ୍ କରିବା ପାଇଁ ନିୟମଗୁଡ଼ିକ କଠୋର ହୋଇପାରେ। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ପ୍ୟାନ୍ କାର୍ଡ ଆବେଦନ ପାଇଁ କେବଳ ଆଧାର କାର୍ଡ ଆଉ ଯଥେଷ୍ଟ ହେବ ନାହିଁ। ଆବେଦନକାରୀମାନଙ୍କୁ ଅନ୍ୟ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ନୂତନ ନିୟମ କାର୍ଯ୍ୟକାରୀ ହେବା ପୂର୍ବରୁ ବିଚାରାଧୀନ ଆବେଦନଗୁଡ଼ିକୁ ପୂରଣ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଗତବର୍ଷ ଅଗଷ୍ଟରେ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଆରମ୍ଭ କରିଥିଲେ। ଏହି ବାର୍ଷିକ ପାସ୍ର ମୂଲ୍ୟ 3000 ଧାର୍ଯ୍ୟ କରାଯାଇଥିଲା। ପାସ୍ର ବୈଧତା ଗୋଟିଏ ବର୍ଷ କିମ୍ବା 200 ଯାତ୍ରା ପାଇଁ, ଯାହା ପ୍ରଥମେ ଆସିବ। 1 ଏପ୍ରିଲରୁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଫି 75 ଟଙ୍କା ବୃଦ୍ଧି କରାଯାଇଛି। ଏହି ପାସ୍ ବର୍ତ୍ତମାନ 3075ରେ ଉପଲବ୍ଧ ହେବ। 1 ଏପ୍ରିଲରୁ କେବଳ ଆଧାର କାର୍ଡ ଆଉ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବା ପାଇଁ ଯଥେଷ୍ଟ ହେବ ନାହିଁ। ନୂତନ ଏବଂ ଅପଡେଟ୍ ହୋଇଥିବା ପ୍ୟାନ୍ ପାଇଁ ପାସପୋର୍ଟ, ଜନ୍ମ ପ୍ରମାଣପତ୍ର କିମ୍ବା ଭୋଟର ପରିଚୟ ପତ୍ର ଭଳି ସରକାରୀ ପରିଚୟ ପତ୍ର ସହିତ ଆଧାର କାର୍ଡ ଆବଶ୍ୟକ ହେବ। 1 ଏପ୍ରିଲରୁ ରେଳଯାତ୍ରୀଙ୍କ ପାଇଁ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ରେଳ ଟିକେଟ୍ ବାତିଲ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। 1 ଏପ୍ରିଲରୁ ଲାଗୁ ହେବାକୁ ଥିବା ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ ଏବେ କନଫର୍ମ ରେଳ ଟିକେଟ୍ ବାତିଲ କରିବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ କୌଣସି ରିଫଣ୍ଡ ଦିଆଯିବ ନାହିଁ। ପୂର୍ବରୁ ଏହା କେବଳ 4 ଘଣ୍ଟା ପାଇଁ ଅନୁମତି ଥିଲା। 8ରୁ 24 ଘଣ୍ଟା ପୂର୍ବରୁ ବାତିଲ ହୋଇଥିବା ଟିକେଟ୍ 50% ରିଫଣ୍ଡ ପାଇବେ, ଯେତେବେଳେ 24ରୁ 72 ଘଣ୍ଟା ପୂର୍ବରୁ ବାତିଲ ହୋଇଥିବା ଟିକେଟ୍ 25% ହ୍ରାସ ପାଇବ ଏବଂ 72 ଘଣ୍ଟା ପୂର୍ବରୁ ବାତିଲ ହୋଇଥିବା ଟିକେଟ୍ ସର୍ବାଧିକ ରିଫଣ୍ଡ ପାଇବ। ସଂଶୋଧିତ ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ଡିସେମ୍ବର 31ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଜଣେ କରଦାତା ଡିସେମ୍ବର 31 ପରେ ସଂଶୋଧିତ ରିଟର୍ଣ୍ଣ ଫାଇଲ୍ କରନ୍ତି, ତେବେ ସେମାନଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ବିଳମ୍ବିତ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖରେ କୌଣସି ପରିବର୍ତ୍ତନ ହୋଇନାହିଁ। Bureau report, ଓଡ଼ିଆ ଏକ୍ସପ୍ରେସ୍।